ପୁଣି ଥରେ ସରକାରଙ୍କୁ ତେରଛା ବାଣ ମାରିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। कहीं पे निगाहें, कहीं पे निशाना। ସୌମ୍ୟ କହିଛନ୍ତି, ବର୍ତ୍ତମାନ ଯେଉଁ ଶାସନ ଚାଲିଛି ତାକୁ ପୂର୍ବ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ତୁଳନାକୁ ଚକଖଡ଼ି ପେନ୍ସିଲ୍ ଭଳି ହେବ। ଜାନକୀ ସରକାର କଥା କହି ସୌମ୍ୟ କହିଛନ୍ତି, ସ୍ଥିର ସରକାର ଅସ୍ଥିର ବ୍ୟବସ୍ଥା, ଆଉ ଅଫିସରମାନେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଜାନକୀ ବାବୁ ସମସ୍ତଙ୍କୁ ଦେଖା କରିବାର ମାନସିକତା ରଖିଥିଲେ। ବର୍ତ୍ତମାନ ରାଜ୍ୟରେ ରାଜନୈତିକ ସ୍ଥିରତା ରହିଛି। ଯେଉଁ କଥା ବଦଳି ଯାଇଛି ତାହା ହେଉଛି ରାଜନୀତିର ପରିଭାଷା। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚନ ଜିତିବା କେବଳ ପଇସା ପଇସାରେ ସୀମିତ ହୋଇଯାଇଛି। ଏଠି ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମନ୍ତ୍ରୀ ତ କହୁଛନ୍ତି, କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହୋଇଛି ମୁଁ ଜାଣିନି, ସଚିବଙ୍କୁ ପଚାରିକି କହିବି। ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥାରେ ବିରାଟ ପରିବର୍ତ୍ତନ ହୋଇଛି। ଆଜି ଖବରକାଗଜରେ ଆଉ ମନ୍ତ୍ରୀମାନଙ୍କର ଫଟୋ ଆସୁନି, ମନ୍ତ୍ରୀମାନେ ଦୃଶ୍ୟମାନ ହେଉନାହାନ୍ତି। ଏହା ସହ ସେ କହିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏପରି ରାଜନୈତିକ ଅଧୋଗତି ହେବା ପରେ ବି ସେ ମନ୍ତ୍ରୀମାନେ ଅଛନ୍ତି କେମିତି? ବିଜେଡି ବ୍ୟବସ୍ଥାରେ ମୁଁ ଏକଥା ପଚାରିଥିଲି, ମୋତେ କୁହାଗଲା ଆପଣ କିଛି ଜାଣୁନାହାନ୍ତି, ମନ୍ତ୍ରୀ ବିଧାୟକମାନଙ୍କର କୌଣସି ଆଉ ଭୂମିକା ନାହିଁ। 5 ବର୍ଷ ଭିତରେ 50 ବର୍ଷର ଖଣି ଖାଦାନର ସମ୍ପତ୍ତିକୁ ବାହାର ଲୋକମାନେ ନେଇଗଲେ। ଓଡ଼ିଶାର ସମ୍ପତ୍ତି ଲୁଟ୍ ହେଉଛି। ଖଣି କୁଆଡ଼େ ଗଲା, ମହାନଦୀରେ ପାଣି ଆସିଲେ କେତେ ନ ଆସିଲେ କେତେ, ସେଥିରେ କାହାର କିଛି ଯାଏ ଆସେନି ବୋଲି କହିଛନ୍ତି ସୌମ୍ୟ। ତେବେ ସୌମ୍ୟଙ୍କ ଏଭଳି ତେରେଛା ବାଣ ରାଜ୍ୟ ସରକାରଙ୍କର କେତେଜଣ ଅଫିସରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କେଉଁ ଉଦ୍ଦେଶ୍ୟରେ କହିଛନ୍ତି ସୌମ୍ୟ, ତାହା ବର୍ତ୍ତମାନ ବୁଝାପଡ଼ୁନି। ତେବେ ସୌମ୍ୟଙ୍କ ଏହି ମନ୍ତବ୍ୟକୁ ନେଇ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। Bureau report, TV PCR.